ସ୍ଵର୍ଗତ ରାଣୀ ସାହେବା ଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଓଡ଼ିଶାର ଇତିହାସରେ ଖଲିକୋଟର ସ୍ଥାନ ଅଦ୍ୱିତୀୟ। ଜଣେ ମହିଷୀ ମହିଳା ଯିଏକି ଦଶ ଦଶ ଥର ବିଜୟ ହେଇ ଓଡ଼ିଶା ମାନସପଟରେ ଖ୍ୟାତି ଅର୍ଜନ କରିଛନ୍ତି ବିଧାୟକ ଭାବେ, ସ୍ୱର୍ଗତା ଭି ସୁଗାନ କୁମାରୀ ଦେଓ। ଆଜି ସ୍ଥାନୀୟ ନିର୍ମଳଝର ଫାର୍ମ ହାଉସରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏହି ଅବସରରେ ଯୋଗଦାନ ଦେଇଥିଲେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବର୍ତ୍ତମାନ କାର୍ଯ୍ୟରତ ବିଧାୟକ, ଖଲିକୋଟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ବିଭିନ୍ନ ପଞ୍ଚାୟତର କର୍ମୀ ନେତାମାନେ। ଆଜି ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ରମେଶ ଚନ୍ଦ୍ର ଭଟ୍ଟ, ଚ୍ୟାଉ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ବିକ୍ରମ କେଶରୀ ଆରୁଆ, ସଞ୍ଜୟ ଦାସ ବର୍ମା, ପ୍ରଦୀପ ଅମାତ, ସ୍ନେହାଙ୍ଗିନ ଛୁରିଆ, ଟୁକୁନି ସାହୁ, ସୁଭାଷ ଚନ୍ଦ୍ର ବେହେରା, ନାରାୟଣ ରେଡ୍ଡି, ହରପ୍ରସାଦ ସାହୁ, ସୂର୍ଯ୍ୟମଣି ବୈଦ୍ୟ ତଥା ଅନ୍ୟାନ୍ୟ ରାଜକର୍ମୀ ବ୍ୟକ୍ତି। ସଭା ଶେଷରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବରିଷ୍ଠ ଓକିଲ ବିପ୍ରଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, OTN TV.
ଆମେ ଯିବା ସିଆଡ଼େ।
ଯିବା।
ଅଛି।